ସବୁଆଡ଼େ କାୟା ବିସ୍ତାର କରିଛନ୍ତି ଆନ୍ଧ୍ର ଧାନ ଦଲାଲ। ଓଡ଼ିଶାର ଧାନ ଉପରେ ଆନ୍ଧ୍ରର ନଜର। ଓଡ଼ିଶାର ଧାନ ବର୍ତ୍ତମାନ ଆନ୍ଧ୍ରକୁ ଯାଉଥିବା ଦେଖିବାକୁ ମିଳୁଛି। କେତେବେଳେ ଛତିଶଗଡ଼ରୁ ଚୋରା ଧାନ ଓଡ଼ିଶା ଆସୁଥିବା ବେଳେ ଅନ୍ୟ କେତେବେଳେ ଓଡ଼ିଶାର ଧାନ ଛତିଶଗଡ଼ରେ ଚୋରା ଚାଲାଣରେ ବିକ୍ରି ହେଉଛି। କିନ୍ତୁ ଓଡ଼ିଶାର ବରଗଡ଼ ଜିଲ୍ଲାର ଚାଷୀ ଧାନ ଆନ୍ଧ୍ରପ୍ରଦେଶ ରାଜ୍ୟରେ ବିକ୍ରି କରୁଥିବା ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ବରଗଡ଼ ଯୋଗାଣ ବିଭାଗର କର୍ମଚାରୀମାନେ ବରଗଡ଼ ଏକାମ୍ର ଛକରେ ପାଟ୍ରୋଲିଂ କରୁଥିବା ବେଳେ ତିନୋଟି ଧାନ ବୋଝେଇ ଟ୍ରକକୁ ଅଟକାଇ ସଦର ଥାନା ସମ୍ମୁଖରେ ରଖିଥିଲେ। ଏ ଖବର ପାଇ ଚାଷୀମାନେ ସଦର ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଯୋଗାଣ ବିଭାଗକୁ ପ୍ରଶ୍ନ କରିଥିଲେ। କ'ଣ ପାଇଁ ଗାଡ଼ିକୁ ଅଟକ ରଖାଯାଇଛି, କିଏ ଅଧିକାର ଦେଲେ ଏମାନଙ୍କୁ ଗାଡ଼ି ଅଟକ ରଖିବା ପାଇଁ, ଏଭଳି ଅନେକ ପ୍ରଶ୍ନ କରିଥିଲେ ଚାଷୀମାନେ। ଚାଷୀମାନେ ନିଜେ ସ୍ୱୀକାର କରିଥିଲେ ଯେ ସେମାନେ ଆନ୍ଧ୍ରପ୍ରଦେଶକୁ ଧାନ ବିକ୍ରି କରୁଛନ୍ତି, କାରଣ ଓଡ଼ିଶାରେ ସେମାନେ ଧାନର ସଠିକ୍ ମୂଲ୍ୟ ପାଇପାରୁନାହାନ୍ତି। ମଣ୍ଡି ଖୋଲୁଛି, କିନ୍ତୁ ଧାନ କିଣାବିକା ଟୋକନ ବ୍ୟବସ୍ଥାରେ ଛନ୍ଦି ହେଉଛନ୍ତି ଚାଷୀ। ଓଡ଼ିଶାରେ ମିଲର୍ସମାନେ କଟନୀ ଛଟନୀ ନ କଲେ ଧାନ ଉଠାଉନାହାନ୍ତି। ଠିକ୍ ସମୟରେ ଚାଷୀଙ୍କୁ ଧାନର ପଇସା ମିଳୁନାହିଁ, ଏଭଳି ଅନେକ ଅଭିଯୋଗ କରିଛନ୍ତି ଚାଷୀ। ଆନ୍ଧ୍ରପ୍ରଦେଶରେ ଉଚିତ ମୂଲ୍ୟ ସହ ଓଡ଼ିଶାଠାରୁ ଅଧିକ ଦାମରେ ଚାଷୀ ଧାନ ବିକ୍ରି କରୁଥିବା ନେଇ ସଙ୍ଗେ ସଙ୍ଗେ ଧାନର ପଇସା ଚାଷୀଙ୍କୁ ମିଳୁଥିବା ଜଣାପଡ଼ିଛି। ତେଣୁ ଆନ୍ଧ୍ର ବେପାରୀଙ୍କ ହାତକୁ ଧାନ ଟେକିବାକୁ ବାଧ୍ୟ ହେଉଛନ୍ତି ଓଡ଼ିଶା ଚାଷୀ। ଓଡ଼ିଶାରେ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ଥିବାରୁ ଚାଷୀ ଆନ୍ଧ୍ରପ୍ରଦେଶରେ ଧାନ ବିକ୍ରି କରି ବେଶ୍ ଖୁସି ଓ ଲାଭବାନ ହେଉଛନ୍ତି। କିନ୍ତୁ ଯୋଗାଣ ବିଭାଗ ମିଲର୍ସମାନଙ୍କ ସହ ସଲାସୁତୁରା କରି ଚାଷୀଙ୍କ ଧାନ ଗାଡ଼ିକୁ ଅଟକାଉଥିବା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚାଷୀ ସ୍ୱଇଚ୍ଛାରେ ଯେଉଁଠି ବି ଧାନ ବିକ୍ରି କରିପାରିବ ଓ ଧାନ ବିକ୍ରିରେ ଯଦି ଯୋଗାଣ ବିଭାଗ ବାଧା ଦିଏ ତାହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛନ୍ତି।
ଏଟା ମୁଇଁ ହାତୀ ଖବର ପାଇଲି, ଆମର ଚାଷୀ ଭାଇମାନେ ମୋତେ ଫୋନ୍ କରିଥିଲେ ଯେ ଏନ୍ତା ଘଟଣାଟେ ହେଇଛେ, ରାତିରେ 8 ବଜେ କି 9 ବଜେ ତାମାନେ ଆମର ଟ୍ରକ୍ ଦୁଇଟା ଯାଉଥିଲା ଧାନ ଲୋଡ଼ କରିକିରି, ଆଉ ସେ ତାର କାଗଜପତର ଆର୍ ଧାନ ଗାଡ଼ିକେ ଆମର କେନ୍ ମାନେ ଆଣିଲେ କି ସପ୍ଲାଇ ବାଲେ ଧରିକରି ଆଇଛନ୍, ଚାବି ଚୁବା ସବୁ ଧରିକରି ପଲେଇଛନ୍। ଆନ୍ଧ୍ର ବିକବାର କାରଣ ହେଲା ଆଜ୍ଞା, ଆମର ଇନର୍ ଯେନ୍ ରାଇସ୍ ମିଲ୍ ବାଲେ ଅଛନ୍, ସେମାନେ ଆମର ଚାଷୀମାନଙ୍କର ଭାଇମାନଙ୍କର ଯେନ୍ ଚାଷର ମୂଲ୍ୟ ଯେନ୍ତା ଆପଣଙ୍କର 10 କୁଇଣ୍ଟାଲ ଅଛେ କି 2 କୁଇଣ୍ଟାଲ ଅଛେ କି 10 କୁଇଣ୍ଟାଲ ଅଛେ, ସେ 10 କୁଇଣ୍ଟାଲ ଭିତରେ ସେମାନେ 1500, 1000, 50 କେଜି, 3 10 କେଜି ଲେଖା ସେମାନେ ମାରିକରି କାଟି ନଉଛନ୍। ସେଥିଲାଗି ଆମର ଭାଇମାନେ ସବୁ ଭାବୁଛନ୍ ଯେ ଆମେ ଆନ୍ଧ୍ରାକେ ଦେମା, ଆମର ଚାଷର ଯେନ୍ଟା ବି ସହି ମୂଲ୍ୟ ଆମକୁ ମିଲବା ବୋଲିକରି।
ଗାଡ଼ି ମୁଇଁ ରାତି ଖବର ପାଇଲି ସଦର ଥାନା ସାମନେ ଅଟକେଇଛନ୍ ବୋଲିକରି, ଆସିକରି ବୁଝିଲି ଯେ ସପ୍ଲାଏ ବାଲେ ଅଟକେଇଛନ୍ ଆଉ ଡ୍ରାଇଭର ନୁ ଚାବି ଚୁବା ସବୁ କାଗଜ ପତ୍ର ବୋହି ନେଇଛନ୍ ଆଉ 8 ବଜେ ଆସ୍ମୁ ବୋଲି କହିଛନ୍, ଆଜ ତକ୍ ବି ନାଇଁ ଆବାର୍। ଆଉ ଡ୍ରାଇଭର ମାନେ ଭୁକା ମରିଗଲେନ, ଖାନା ପିନା କିଛି ନେଇ। ଆଉ ଚାଷୀ ଆମେ ସ୍ୱ ଇଚ୍ଛାରେ ଆମର୍ ଧାନକେ ଆମେ ବିକୁଛୁଁ, ଆମେ ସ୍ୱ ଇଚ୍ଛାରେ ଆନ୍ଧ୍ର ଏରିଆକେ ଧାନ ବିକ୍ରି କରୁଛୁଁ। ଇନୁର୍ ମିଲ୍ ମାନେ ବିନା କାର୍ଡ଼ର ଧାନ ନାଇଁ ରଖବାର୍ ଆଉ 1400 କୁଇଣ୍ଟାଲରେ ରଖୁଛନ୍ ଆଉ 2-2 କେଜି 5-5 କେଜି କାଟୁଛନ୍ ଆଉ ସେନୁ କଟିଂ ଛଟିଂ ନାଇଁ ହେବାର୍, ଚାଷୀ ଭଲ୍ ଦୁଇ ପଇସା ପାଉଛେ।
ଚାଷୀଙ୍କ ବିକ୍ଷୋଭ ପରେ ଆନ୍ଧ୍ରପ୍ରଦେଶକୁ ଯାଉଥିବା ଧାନ ବୋଝେଇ ଟ୍ରକକୁ ଯୋଗାଣ ବିଭାଗର କର୍ମଚାରୀମାନେ ଛାଡ଼ି ଦେଇଥିଲେ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.